ଆପଣଙ୍କ ଏ ସୁଜାତା ନଗରରେ ପାଣି ଜମି ରହିଥିବାରୁ ଆପଣ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ସୁଜାତା ନଗର ବାବା ବହୁତ ସମସ୍ୟା ଆମେ ଆଜିକି 4-5 ବର୍ଷ ହେଲା ଭୋଗ କରି ଆସୁଛୁ। ଟିକିଏ ବର୍ଷା ହେଲେ ପାଣି ଉବୁଟୁବୁ, କୌଣସି ଡ୍ରେନ୍ ସିଷ୍ଟମ୍ ନାହିଁ, ରାସ୍ତାଘାଟ ଏଇଭଳିଆ କଚା ହେଇକି ପଡ଼ିଛି। ହଁ, ଆଉ ପ୍ରଶାସନକୁ କହି କହିକି ବି ଥକିଲୁଣି। ଆଜିକି 5 ବର୍ଷ ହେଲା ହାରାହାରି 50 ଦରଖାସ୍ତ ଦେବୁଣି କଲେକ୍ଟର ମହୋଦୟଙ୍କୁ। ଏ 3 ବର୍ଷ ହେଲା ମ୍ୟୁନିସିପାଲିଟି ନିର୍ବାଚନ ନ ହେଇକି କାଉନସିଲର, ଚେୟାରମ୍ୟାନ୍ କେହି ନାହାନ୍ତି। ଏମ୍ଏଲ୍ଏକୁ କହିଲେ ସିଏ ବି ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି। ଆଉ ଏଇଭଳିଆ ଅବସ୍ଥା ବାବା, ଯେତେବେଳେ ବର୍ଷା ହେଉଛି ପାଣି ଉବୁଟୁବୁ ହେଉଛି, ଆଣିକି ଗୋଟେ ଗୋଟେ ଡଙ୍ଗା ପକେଇ ଦେଉଛନ୍ତି। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏଇଭଳିଆ ଆଉ କାହାକୁ କହିବୁ? ଏ ବର୍ଷା ଦିନରେ ଯାହା ହଇରାଣ ହେଉଛି, ପିଲାମାନେ ଯିବାକୁ ସ୍କୁଲକୁ ଯିବାକୁ ଅସୁବିଧା, ଦୋକାନ ବଜାର କରିବାକୁ ଗଲେ ଅସୁବିଧା, ଅଫିସ ବି ଯାଇପାରୁନାହାନ୍ତି ଅନେକ ଲୋକ। ଏଭଳିଆ କକରଖାନା ବାବା, ଆଉ କାହାକୁ କହିବୁ?
କୁମାର ରଥ, ମୁଁ ଏଇ ମାଟିତୋଟା 1 ନମ୍ବର ୱାର୍ଡ଼ର ବାସିନ୍ଦା। ମୁଁ ମିଡ଼ିଆ ସହଯୋଗରେ ଆମ ପ୍ରଶାସନକୁ ବା କଲେକ୍ଟର ଅଫିସରଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ଏ 1 ନମ୍ବର ୱାର୍ଡ଼ର ପଞ୍ଚମ ଗଳିର ସମସ୍ତ ଗଳି ଜଳମୟ ହୋଇ ରହୁଛି ବର୍ଷ ବର୍ଷ ଧରି। ଆଉ ଯେଉଁ ଏ NH ଗଲା, ଏ NH ଦ୍ୱାରା ଆମର ଜଳ ସମ୍ପ୍ରସାରଣ କୁଆଡ଼େ ହେଉନି, ଆଉ ନିଷ୍କାସନ କୁଆଡ଼େ ହେଉନି, ଜଳ ବନ୍ଦ ହେଉଛି। ବର୍ତ୍ତମାନ ଆପଣ ଦେଖୁଥିବେ ଏଇଠି ଜଳ ପ୍ରବଳ ମାତ୍ରାରେ ଭର୍ତ୍ତି ହେଇକି ରହୁଛି। ସାପ ଜନ୍ତୁ ଜନ୍ତା କେତେବେଳେ ଖାଲି ନାହିଁ, ଏଠି ବଣ ଜଙ୍ଗଲ ହେଇକିରି ସବୁବେଳେ ରହୁଛି। ଏମିତିକା ମିଡ଼ିଆ ବାଲା ବହୁତ ଥର ଆସିକିରି, 10 ଥର 50 ଥର ଆସିକିରି ଆମକୁ ଫୁଟେଜ୍ ଦେଇକିରି ନେଇକିରି ଗଲେଣି ବି, ବହୁତ ମିଡ଼ିଆ ବାଲା ବି ସହଯୋଗ କଲେଣି, କିନ୍ତୁ କଲେକ୍ଟର ପ୍ରଶାସନ କେହି କିଛି ଶୁଣିବାରେ ନାହିଁ। ପ୍ରତିବର୍ଷ ଭୋଟ ଟାଇମ୍ କି ଆସୁଛନ୍ତି, ହଁ ହଁ ଆମେ ସବୁ କରିଦେବୁ, ହାତ ଟେକି ଦେଉଛନ୍ତି। ଭୋଟ ସରିଗଲେ ମୁଣ୍ଡ ନୁଆଇକିରି ପଳାଉଛନ୍ତି ସବୁ ଯିଏ ଯାହା ବାଟରେ।
ଆଉ ସୁଜାତା ନଗର ତ ଆମର ଆସିଛୁ, କେତେ ତ ମିଡ଼ିଆ ବାଲା ଆସିଲେଣି ଗଲେଣି, ଆଉ କ'ଣ କହିକି କ'ଣ ଲାଭ ଅଛି ଧନ? କହିକି କିଛି ଲାଭ ନାହିଁ। ଯିଏ ତ ଏଇଠି ଜିତିବାକୁ ଥିଲେ ସେ ତ କରିବେ ବୋଲି ପ୍ରତିଶ୍ରୁତି ଦେଇକିରି ଗଲେ ଯେ କରିଲେନି କିଛି। କି ଦିନେ ହେଲେ ସାହିରେ ଆସିକି ଟିକେ ଠିଆ ହେବା କି ଲୋକମାନଙ୍କ ପାଖରେ ଠିଆ ହେଇକି ଟିକେ ତାଙ୍କୁ ସାନ୍ତ୍ୱନା ଦେଲେ ତ କେତେ କଥା ହୁଅନ୍ତା, ସେତକ ନାହିଁ ସୁଦ୍ଧା। ଜିତିକିରି ସେ ଯେଝା ଘରେ ଯିଏ ବସିଗଲେ।
ଆଉ ଆମେ ତ ଯେମିତି ହଇରାଣ ହେବା କଥା 5 ବର୍ଷ ହେଲା ହେଉଛନ୍ତି। ତମେ ତ ନିଜେ ଦେଖିବ ମିଡ଼ିଆ ଭାଇମାନେ, କେତେ ମିଡ଼ିଆ ଗଲେଣି। ଆଉ ଆମେ ସୁଦ୍ଧା କହିବାକୁ ଆମକୁ ଭଲ ଲାଗୁନି। ଏତେ କଥା କହିକିରି କ'ଣ ଲାଭ? କିଛି ନାହିଁ ବୋଲି ଆଉ କହିବାକୁ ଚାହୁଁନୁ।
କେତେ ବର୍ଷ ହେଲାଣି ପାଣି ଏମିତି ଇଏ ହେଉଛି?
5 ବର୍ଷ ହେଇଗଲା ପୁରା ଟୋଟାଲ 5
5 ବର୍ଷ ହେଲାଣି। ଏମଏଲଏ
କେହି ଆମ ପାଖକୁ ଆସିନାହାନ୍ତି, କେହି ସାହାଯ୍ୟ କିଛି କି ଆମକୁ ଇଏ ନାହିଁ। ଆମ
ଖାଲି ଗୋଟେ ଗୋଟେ ଡଙ୍ଗା ପକେଇ ଦଉଛନ୍ତି।
ହଁ, ଡଙ୍ଗା ପକେଇ ଦେଇକିରି ଆମେ ତ କହୁଛନ୍ତି, କହିଲେ ପାଣି କଥା ଯାଇ କହିଲେ, କହୁଛନ୍ତି ଡଙ୍ଗା ପଡିଛି, ଡଙ୍ଗାରେ ଯିବା ଆସିବା କରିବେ।
ତାପରେ ପାଣି ଶୁଖିଗଲା ପରେ ଡଙ୍ଗା ନେଇ ଯାଉଛନ୍ତି।
ହଁ, ଡଙ୍ଗା ନେଇ ଯାଉଛନ୍ତି। ଏବେ ଆର ବର୍ଷ ପକେଇକି ରଖିଛନ୍ତି ଡଙ୍ଗା, କାଳେ ପାଣି ହବ। ଏମିତି ବିଧାୟକ, ଏମିତି ମନ୍ତ୍ରୀ, କିନ୍ତୁ ସୁଜାତା ନଗର 1 ନମ୍ବର ୱାର୍ଡ ଏଇଟା, 1 ନମ୍ବର ୱାର୍ଡ। ପିଲାମାନେ ତ ଯିବାକୁ ଏଠି ଏବେ 2-4 ଦିନ ତଳେ ଗୋଟେ ବୃଦ୍ଧ ଲୋକ ଜାଣିନାହାନ୍ତି, ଆଣିକି ଆସିଲେ ସ୍କୁଟି ଆଣିକି ପଡ଼ିଲେ, ବ୍ଲଡ ବାହାରିଲା। ମୁଁ ଯାଇ କହିଲି ଗୋଟେ ଟ୍ରିପ୍ ପକାଅ, ସେଥିପାଇଁ ସୁଦ୍ଧା ହେଲାନି କିଛି।